ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଭାଷାରେ ଘାଇଲା କଲେ ନବୀନ ବାବୁ। ଘରେ ଘରେ ମଦ ବାଣ୍ଟିବା ପାଇଁ ଯୋଜନା କରୁଛି ବିଜେପି ସରକାର। ମଦମୁକ୍ତ ଓଡ଼ିଶା ନୁହେଁ, ବରଂ ମଦଯୁକ୍ତ ଓଡ଼ିଶା ଗଠନ କରୁଛି ବିଜେପି। ନବୀନ ପଟ୍ଟନାୟକଙ୍କ କଥା ଶୁଣି ଭୟରେ ଥରହର ବିଜେପି ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ଭାଷାରେ ଘାଇଲା କଲେ ନବୀନ ପଟ୍ଟନାୟକ। ଆଉ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ମୁହଁରୁ ଏମିତି କଡ଼ା କଥା ଶୁଣି ମୋହନ ମାଝୀ ମଧ୍ୟ ଭୀଷଣ ଚିନ୍ତିତ ଅବସ୍ଥାରେ ଅଛନ୍ତି। କାରଣ ନବୀନ ପଟ୍ଟନାୟକ ଆଗରୁ ଏମିତି କାହାକୁ କଡ଼ା କଥା କହିନଥିଲେ କି ଟାର୍ଗେଟ କରିନଥିଲେ। କିନ୍ତୁ ଏବେ ବିଜେପି ସରକାର ଯେଉଁଭଳି ଭାବରେ ଘରେ ଘରେ ମଦ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି, ତାକୁ ଦେଖି ନବୀନ ପଟ୍ଟନାୟକଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଛି। ତେବେ ଏସବୁ ଭିତରେ ନବୀନ ପଟ୍ଟନାୟକ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପି ସରକାରକୁ ଘାଇଲା କରିଦେଇଛନ୍ତି। ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି ଯେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରି ବିଜେପି ସରକାର ମଦମୁକ୍ତ ଓଡ଼ିଶା ନା ମଦଯୁକ୍ତ ଓଡ଼ିଶା ଗଠନ କରୁଛି? ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ନିର୍ବାଚନ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ବିଜେପି ସରକାର କ୍ଷମତାକୁ ଆସିଥିଲା। ହେଲେ କ୍ଷମତାକୁ ଆସିବା ପରେ ମଦର ପ୍ରସାର ଓ ସହଜ ଉପଲବ୍ଧ କରିବା ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା, କାଚ ବୋତଲ ବଦଳରେ ଟେଟ୍ରା ପ୍ୟାକ୍ରେ ମଦ ବିକ୍ରି କରିବାକୁ ନିଷ୍ପତ୍ତି ନେଇ ବିଜେପି ସରକାର ଓଡ଼ିଶାବାସୀଙ୍କୁ ହତାଶ ଓ ନିରାଶ କରିଛି। ଓଡ଼ିଶାରେ ମହିଳା, ଶିଶୁଙ୍କ ସୁରକ୍ଷା ତଥା ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ବେଳେ ସରକାରଙ୍କ ଏପରି ପଦକ୍ଷେପ ପରିସ୍ଥିତିକୁ ଆହୁରି ସଙ୍କଟଜନକ କରିଦେବ। ଏହା ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷାକୁ ଆହୁରି ବିପନ୍ନ କରିବା ସହ ଯୁବ ସମାଜ ଓ କୋମଳମତି ଛାତ୍ରଙ୍କ ମନକୁ ବିକୃତ କରିବ। ବିଜେପି ସରକାର ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରୁ, ନଚେତ୍ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ଜୋରଦାର କରିବ। ତେବେ ନବୀନ ପଟ୍ଟନାୟକ ନିଜେ ବିଜେପି ସରକାରକୁ ଏମିତି ଟାର୍ଗେଟ କରିଥିବାରୁ ବିଜେପି ସରକାର ଓ ବିଜେପି ଦଳ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ଆଗକୁ ବିଜେପି ସରକାର ଏହାର ଜବାବରେ ନବୀନ ପଟ୍ଟନାୟକଙ୍କୁ କ'ଣ କହିବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.